ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପଚାରିଥିଲା, ଅନୁଭବ ମହାନ୍ତି ଆମର କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି? ନାଇଁ ନା, ମୁଁ ବାସ୍ ପଚାରୁଛି, ଜାଣିବାକୁ ଚାହୁଁଛି। ଆକ୍ଚୁଆଲି ସିଏ କେଉଁ ହାଇସ୍କୁଲ ଘରେ ଅଛନ୍ତି କ'ଣ? ମାନେ ସେଠି ଆକ୍ଚୁଆଲି ଲୋକ କମ୍ପ୍ଲେନ୍ କରୁଛନ୍ତି ନା, ବହୁତ ଲୋକ କି ଏଠି ଭଲ ଖାଇବା ମିଳୁନି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଇଏ ହେବ। ଆଟଲିଷ୍ଟ ଆମେ ଜାଣିପାରିବା ନା, ଆମ ସାଂସଦ ରହିଲେ ସେ ତ ଆଟଲିଷ୍ଟ କହିବେ କି ନାଇଁ ନାଇଁ, ଆକ୍ଚୁଆଲି କେମିତି ଖାଇବାର କ୍ୱାଲିଟି କେମିତି କ'ଣ ଅଛି। ମାନେ ମୋର ଆକ୍ଚୁଆଲି କହିବାର ଉଦ୍ଦେଶ୍ୟ ହେଉଛି କ'ଣ କହିଲେ, ଏବେ ଗେମ୍ ଚାଲିଛି, ମାନେ ଏବେ ଯେଉଁ କମ୍ପିଟିସନ୍ଟା ହେଉଛି ବୈଜୟନ୍ତ ପଣ୍ଡା ଆଣ୍ଡ ଅନୁଭବ ମହାନ୍ତି। ମାନେ ବୈଜୟନ୍ତ ପଣ୍ଡା ଅନୁଭବ ମହାନ୍ତିଙ୍କ ଭିତରେ ଶ୍ରେଷ୍ଠ କିଏ? ଆନ୍ସର୍ ହେଉଛି ଅନୁଭବ ମହାନ୍ତି ଶ୍ରେଷ୍ଠ। କେମିତି ମୁଁ ବୁଝାଉଛି। ଆପଣ ଗଣେଶ କାର୍ତ୍ତିକ ଉପାଖ୍ୟାନ ଶୁଣିଥିବେ ଯେ ଯିଏ ବ୍ରହ୍ମାଣ୍ଡର ପରିକ୍ରମଣା କରିକି ଆଗେ ଆସି ପହଞ୍ଚିବ ସିଏ ହେଉଛି ସର୍ବଶ୍ରେଷ୍ଠ। କାର୍ତ୍ତିକ ତା ମୟୂର ଧରିକି ଉଡ଼ିଲା, ବୁଲିବାଲି ଆସି ଧଇଁ ସଇଁ ହେଇକି ପହଞ୍ଚିଲା ବେଳକୁ ଗଣେଶ ଶିବ ପାର୍ବତୀଙ୍କ ଚାରିକଡ଼ ବୁଲିକି ଖେଳ ଖତମ କରିଦେଲେ, ସିଏ ହେଲେ ସର୍ବଶ୍ରେଷ୍ଠ। ଆମର ଏଠି କାର୍ତ୍ତିକ ମାନେ ବୈଜୟନ୍ତ ପଣ୍ଡା ବାବୁ, ସିଏ ବାଇକ୍ରେ କରୋନା ଟାଇମ୍ରେ ଏବେ କେନ୍ଦ୍ରାପଡ଼ାର ଗଳି ଗଳି ବୁଲିକି ବି କିଛି ନାହିଁ। କାଲି ଆମ ଅନୁଭବ ଭାଇ କାଲି ଆଇଲେ ଦିଲ୍ଲୀରୁ, କାଲି ଫ୍ଲାଇଟ୍ ଚାଲିଲା, ସେ କାଲି ଆସି ପହଞ୍ଚିଲେ। ପହଞ୍ଚୁ ପହଞ୍ଚୁ ତାଙ୍କୁ ମିଡ଼ିଆ ବାଲା ପଚାରିଲେ କି ଆଉ ଭାଇ, ଆପଣ କରୋନା ଗଲା, କରୋନା ଚାଲିଛି, ଇଏ ଅମ୍ଫାନ ଗଲା ବାତ୍ୟା, ଆଉ ଆପଣ କେଉଁଠି ଥିଲେ, ଆଜି ଆସି ପହଞ୍ଚିଲେ? ଭାଇଙ୍କର ପ୍ରଥମ ଲାଇନ୍ର ଉତ୍ତର ଏଇଆ ଥିଲା କି ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଲକଡାଉନ୍ ଘୋଷଣା କରିଦେଲେ, ମୁଁ ଜଣେ ଲୋକପ୍ରତିନିଧି ହିସାବରେ ତାକୁ କେମିତି କାଟି ପାରିଥାନ୍ତି? ବାସ୍ ଏତିକି ଥିଲା ଖେଳ। ଶିବ ପାର୍ବତୀ ପାଦ ଛୁଇଁ ପ୍ରଣାମ କଲ, ଖେଳ ଖତମ। ଭାଇ ପାଗଳ ନା କ'ଣ? ଚା ପଛରେ ନବୀନା ମୋଦି ଦୁଇ ଜଣ ଯାକ ଥିବେ, ସେ ଡୋନାଲ୍ଡ ଟ୍ରମ୍ପକୁ ଠିଆ ଚାପୁଡ଼ା ମାରିଦେବ, ତାର କିଏ କ'ଣ କରିବ? ନାଇଁ, ଆକ୍ଚୁଆଲି ଗୋଟେ କଥା ହେଉଛି କ'ଣ, ଅନୁଭବ ମହାନ୍ତି କାଲି କହିଲେ କି ତାଙ୍କର ପାର୍ଲାମେଣ୍ଟରେ ଆଟେଣ୍ଡାନ୍ସ ହେଉଛି 100%, ଥିଓରିରେ 100%, ପ୍ରାକ୍ଟିକାଲି 100%। ମୁଁ ତ ଏତେ କନଫ୍ୟୁଜ୍ ଅଛି କି ସାର୍ ପାର୍ଲାମେଣ୍ଟ ନା ମାନେ ପାର୍ଲାମେଣ୍ଟ ଯାଇଥିଲ ନା ତୁମେ ଏକ୍ଜାମ୍ ଦେବାକୁ ଯାଇଥିଲ? ତୁମ କନଷ୍ଟିଚୁଏନ୍ସିରେ ତୁମ ଆଟେଣ୍ଡାନ୍ସ ଜିରୋ, ପାର୍ଲାମେଣ୍ଟ ଆଟେଣ୍ଡାନ୍ସ ନେଇ କରିବ କ'ଣ? ହାଁ ନା ଆମେ ବାସ୍। କିନ୍ତୁ ମୁଁ ଅନୁଭବ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍, ଟ୍ରୁଲି ମୁଁ ଅନୁଭବ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍, କାହିଁକିନା ମୁଁ ସାଉଥ୍ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଫ୍ୟାନ୍। କାହିଁକିନା ମୁଁ ତେଲୁଗୁ ଫେଲୁଗୁ ବୁଝିପାରେ ନା, ଓଡ଼ିଆରେ ତ ହେଲେ ଆମେ ବୁଝିବୁ ଜିନିଷଟା କ'ଣ ହେଉଛି, ମାନେ ଯାହା ବି ହଉ। ବଟ୍ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ସିଏ ଆସିଲେ ଟ୍ରେନ୍ରେ, ସିଏ ପଳେଇ ଆଇଲେ ଟ୍ରେନ୍ରେ। କିନ୍ତୁ ଭାଇ ଆମର ପାଗଳ, ମାନେ ମୁଁ କି କଥା ପଚାରୁଛି, ମୂର୍ଖ ମୁଁ। ଭାଇ ଆମର ସୁପରଷ୍ଟାର ଷଣ୍ଢ ଓଡ଼ିଶାରେ କ'ଣ ପାଗଳ ତମେ ହେଇଛ? ଭାଇ ଏମିତି ପଳେଇ ଆସିବେ ଟ୍ରେନ୍ରେ? ଭାଇ ଆମର ଫ୍ଲାଇଟ୍ରେ ଆସିବେ, ଅଲଗା ପ୍ରକାର ଆସିବେ ନା। ଆଉ ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା ତ ମୋ ପେଜ୍କୁ ଲାଇକ୍ କରନ୍ତୁ ଆଣ୍ଡ ବାସ୍ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟ କମେଣ୍ଟ ବକ୍ସରେ ଦିଅନ୍ତୁ। ନୋ ଅଭଦ୍ର ଭାଷା, ଓନ୍ଲି ଡିସ୍କସନ୍।
ସୁରାଟ ଫେରନ୍ତା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରୁ ଗଲେ ବୋଲି ତାଙ୍କୁ ଗାଳିମନ୍ଦ କଲ, ନ୍ୟୁଜ୍ରେ ବଜେଇଲ। ଅନୁଭବ ମହାନ୍ତି ଦିଲ୍ଲୀରୁ ଆସିକି କୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ, କିଛି ଖବର ଅଛି?
ନାଇଁ ଭାଇ, ସେ ପରା କଳିଙ୍ଗ ଷଣ୍ଢ, ଷଣ୍ଢକୁ କ'ଣ ପକା ଅଛି?
ଭାଇ, ଆପଣ ବଡ଼ ବଡ଼ିଆ ଲୋକ ବୋଲି କ'ଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେନି ନା ଆପଣଙ୍କ ଦେହରେ ଭାତ ଡାଲମା ଯିବନି?
ଭାଇ, ଛୋଟ ହଉ କି ବଡ଼, ନେତା ହଉ କି ମନ୍ତ୍ରୀ ହୁଅ, ଥରେ ସେ ସ୍କୁଲ ଘର ଆଡ଼େ ଯାଇକି ରୁହ, ତାପରେ ଦେଖିବ ସେଟାର ପରିସ୍ଥିତି କ'ଣ ଅଛି।
ଆମେ ଭାଇ କାହା ବିରୋଧରେ କହୁନୁ, ଯୋଉଟା ଠିକ କଥା ଆମେ ସେଇଟା କହୁଛୁ, ଯୋଉଟା ଗଭର୍ଣ୍ଣମେଣ୍ଟ ରୁଲ୍ ଆମେ ସେଇଟା କହୁଛୁ। ଆପଣ ଯଦି ବଡ଼ ବଡ଼ିଆ ଲୋକ ହେଇକି ନ ରହିବେ, ତାହେଲେ ଆମେ ଛୋଟ ଲୋକଙ୍କୁ କିଏ ବା ପଚାରେ?
ହଁ, ସାଧାରଣ ଲୋକ ବା କ'ଣ କରିବେ? ଭାଇ, ଆମେ କାହା ବିରୋଧରେ କହିନୁ, ଯୋଉଟା ସତ ଆମେ କହିଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।